ଗୌତମ ବୁଦ୍ଧ ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ମୋ ନିର୍ବାଚନ ମଣ୍ଡଳୀ ଭୋଗରାଇ ମୁଖ୍ୟତଃ ପଶ୍ଚିମବଙ୍ଗ ସୀମାକୁ ଲାଗିଛି ଏବଂ ମୋର ପାର୍ଶ୍ୱବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଜଳେଶ୍ୱର ମଧ୍ୟ। ଆମେ ଉଭୟ ନିର୍ବାଚନ ମଣ୍ଡଳୀ ଇଣ୍ଟରଷ୍ଟେଟ୍ ବର୍ଡର ସେୟାର କରୁଛୁ। ଦୁଃଖ ଆଉ ପରିତାପର ବିଷୟ, ବାରମ୍ବାର ପଶ୍ଚିମବଙ୍ଗର ଲୋଲୁପ ଦୃଷ୍ଟି ଓଡ଼ିଶା ସୀମା ଉପରେ ପଡ଼ୁଛି ଏବଂ ପଶ୍ଚିମବଙ୍ଗ ବିଭିନ୍ନ ଆଳରେ ଆମ ସୀମାକୁ ଅତିକ୍ରମ କରୁଛି। ଆପଣ ଜାଣିଥିବେ, ଉଦୟପୁର ଯେଉଁ ବେଳାଭୂମି ରହିଛି, ସେ ଉଦୟପୁର ବେଳାଭୂମିକୁ ନେଇକରି ସେଠି ପଶ୍ଚିମବଙ୍ଗ ବାରମ୍ବାର ସେ ସୀମା ଅତିକ୍ରମ କରୁଥିଲା ଏବଂ ତତ୍କାଳୀନ ସରକାର ତାଙ୍କ ସହିତ 2020 ମସିହାରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେ ବୈଠକରେ ଗୋଟେ ଆଗ୍ରିମେଣ୍ଟ ହେଇଥିଲା ଯେ ସୀମା ନିର୍ଦ୍ଧାରଣ, ଏକ ପ୍ରକାର ଗୋଟେ ସୀମା ନିର୍ଦ୍ଧାରଣ କରାଯାଇଥିଲା ଯେ କେହି କାହାର ସୀମା ଅତିକ୍ରମ କରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଗତ ଫେବୃଆରୀ 28 ତାରିଖରେ ପଶ୍ଚିମବଙ୍ଗର ଦୀଘା ଡେଭଲପମେଣ୍ଟ ଅଥରିଟିର ଅଫିସରମାନେ ଆସିକରି ପ୍ରାୟ 100 ମିଟର ଦୂର ଶାହବାଜିପୁର ପଞ୍ଚାୟତ ପାଖରେ 100 ମିଟର ଭିତରକୁ ପଶି ଆସିଲେ ଏବଂ 50ଟି ଖୁଣ୍ଟ ପୋତିଲେ। ତାକୁ ଆମ ପାଖରେ ଥିବା ସ୍ଥାୟୀ ବାସିନ୍ଦା ଏବଂ ଗୋଟେ ସାଗର ସାଥୀ ଯୁବକ ସଂଘର ଯେଉଁମାନେ ସୀମା ସୁରକ୍ଷା ଦାୟିତ୍ୱ ନିଜ ହାତକୁ ସୁମୋଟୋ ନେଇଯାଆନ୍ତି, ସେମାନେ ତାକୁ ସେ ଖୁଣ୍ଟକୁ ଉପାଡ଼ିକି ଫୋପାଡ଼ିଲେ ଏବଂ ସେଠି ଯେଉଁ ପଶ୍ଚିମବଙ୍ଗର ଦାଦାଗିରିକୁ ପ୍ରତିହତ କଲେ। କିନ୍ତୁ ଏ ବିଷୟରେ ଜାଣିଲା ପରେ ମୁଁ ନିଜେ ସେ ଅଞ୍ଚଳକୁ ଯାଇଥିଲି, ଲୋକଙ୍କ ସହିତ ଆଲୋଚନା କଲି ଏବଂ ମୁଁ ଅପେକ୍ଷା କଲି ଯେ ସରକାରଙ୍କ ତରଫରୁ କ'ଣ ରେସ୍ପନ୍ସ ଆସୁଛି। କିନ୍ତୁ 4 ଦିନ ବିତିଗଲା ପରେ ମଧ୍ୟ କୌଣସି ଅଫିସର, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର, ମନ୍ତ୍ରୀ କେହି ଏ ଉପରେ କୌଣସି ବୟାନ ନାହିଁ, କେହି ଫିଲ୍ଡକୁ ଗଲେ ନାହିଁ, କିଛି ଦେଖିଲେ ନାହିଁ। ତାପରେ ମୁଁ ତହସିଲଦାରଙ୍କୁ ନେଇକରି, ବିଡ଼ିଓଙ୍କୁ ନେଇକି ସେ ଅଞ୍ଚଳକୁ ଗଲି ଏବଂ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ଚିଠି ଲେଖିଲି। କିନ୍ତୁ ଆଜିକୁ ପ୍ରାୟ 15 ଦିନ ପରେ ମଧ୍ୟ କୌଣସି ଉତ୍ତର ମୁଁ ମାନ୍ୟବର ମନ୍ତ୍ରୀଙ୍କଠାରୁ ପାଉନାହିଁ। କହିବା କଥା ହେଉଛି, ଓଡ଼ିଆ ଅସ୍ମିତାର କଥା କହିକି ସରକାର ଆସିଛନ୍ତି। ଓଡ଼ିଶାର ସୀମା ସୁରକ୍ଷା, ସୀମା ଯେତେବେଳେ ବିପନ୍ନ ହେଉଛି, ସେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ବେଫିକର ମନୋଭାବ ପୋଷଣ କରାଯାଉଛି। ମନ୍ତ୍ରୀ କେବଳ ରାଜସ୍ୱ, ମାନ୍ୟବର ରାଜସ୍ୱ ମନ୍ତ୍ରୀ କେବଳ ବୟାନ ଏଠି ଭୁବନେଶ୍ୱରରେ ଦେଲେ, କିନ୍ତୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ସୀମା ସୁରକ୍ଷାର ସ୍ଥାୟୀ ସମାଧାନ କରିବା ପାଇଁ। ଖାଲି ଶାହବାଜିପୁର ନୁହେଁ କି ଉଦୟପୁର ନୁହେଁ, ଜଳେଶ୍ୱର ନିକଟରେ ସୁବର୍ଣ୍ଣରେଖା ଯେଉଁ ନଦୀ ରହିଛି, ସେ ସୀମାରେ ମଧ୍ୟ କୋଟି କୋଟି ଟଙ୍କାର ବାଲି ପଶ୍ଚିମବଙ୍ଗର ମାଫିଆମାନେ ଆସିକରି ନେଇଯାଉଛନ୍ତି। ଏ ସବୁ ଦିଗକୁ ଦୃଷ୍ଟିରେ ରଖି ମାନ୍ୟବର ମନ୍ତ୍ରୀ, ମାନ୍ୟବର ସରକାର ଏ ବିଷୟରେ ପଦକ୍ଷେପ ନିଅନ୍ତୁ, ସ୍ଥାୟୀ ସମାଧାନ କରିବା ପାଇଁ ଏହାକୁ ଦୃଢ଼ତାର ସହିତ ପଦକ୍ଷେପ ନିଅନ୍ତୁ, ଏ ଦାବି ମୁଁ କରୁଛି।
ଶେଷ କରନ୍ତୁ।